ଜୟ ଜଗନ୍ନାଥ। ଗତ ଭିଡିଓରେ ମୁଁ କହିଥିଲି ଯେ ଆମର ପରବର୍ତ୍ତୀ ଷ୍ଟପଟା ଖୁବ୍ ଗୋଟେ ବିଚିତ୍ର ଜାଗା ହେବ। ଆଜି ସେଇ ଅଞ୍ଚଳକୁ ଯିବା। ଏମିତି ଗୋଟିଏ ଜାଗା ଯାହା ପୃଥିବୀରେ ବିରଳ, ନ ଦେଖିଲେ ବିଶ୍ୱାସ ହୁଏନି, ଦେଖିଲା ପରେ ଲାଗେ ଏ କ'ଣ ପୃଥିବୀ ଭିତର ଜାଗା। ଆମ ଅତି ନିଜର ଅତି ଚିହ୍ନା ପୃଥିବୀରେ ପୁଣି ଏମିତି ରହସ୍ୟ ବି ଅଛି। ମତେ ତ ଲାଗିଥିଲା ଯେ ସୂର୍ଯ୍ୟଙ୍କୁ ପରିକ୍ରମା କରୁ କରୁ ପୃଥିବୀରୁ ଖଣ୍ଡେ ଖସି ଆସି ଅନ୍ତରୀକ୍ଷରେ ବୋଧେ ଭାସି ବୁଲୁଥିଲା, ଯାହାକୁ କି ଅୟୁତ ବର୍ଷ ପରେ ପୃଥିବୀ ପୁଣି ଗୋଟାଇ ଆଣି ନିଜ ସହ ସାମିଲ କରିଦେଇଛି। ଜାଗାଟି ହେଉଛି ୟେଲୋଷ୍ଟୋନ୍। ଆମେରିକାର ତିନୋଟି ଷ୍ଟେଟ୍ ଯଥା ୱାୟୋମିଂ, ମଣ୍ଟାନା, ଆଇଡାହୁର କିଛି କିଛି ଅଂଶକୁ ନେଇ 22 ଲକ୍ଷ ମିଲିୟନ ଏକର ଉପରେ ବ୍ୟାପ୍ତ ଏ ପ୍ରାକୃତିକ ଆଶ୍ଚର୍ଯ୍ୟ ୟେଲୋଷ୍ଟୋନ୍। ଭୂତତ୍ତ୍ୱର ଆଶ୍ଚର୍ଯ୍ୟ, ବିବିଧ ୱାଇଲ୍ଡ ଲାଇଫ୍ ଓ ନୈସର୍ଗିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଅଞ୍ଚଳ, ଯେଉଁଠି ଅୟୁତ ନିୟୁତ ବର୍ଷ ଆଗରୁ ବିରାଟ ବିରାଟ ଆଗ୍ନେୟଗିରି ମାନଙ୍କରେ ପରିପୂର୍ଣ୍ଣ ଥିଲା। କାଳକ୍ରମେ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ଶାନ୍ତ ହେଇଗଲା, କିନ୍ତୁ ତା ଭିତରରୁ ଉତ୍ତାପ ଓ ଉତ୍ତପ୍ତ ବାଷ୍ପ ଅନବରତ ନିର୍ଗତ ହୋଇ ଚାଲିଛି। 2019 ମସିହାର ମେ ମାସରେ ଏହି ଅଞ୍ଚଳକୁ ଯିବାର ସୁଯୋଗ ମିଳିଲା। ନ୍ୟାସନାଲ ଜିଓଗ୍ରାଫିକ ମ୍ୟାଗାଜିନରେ ଜାଗାଟି ବିଷୟରେ ପଢ଼ି ଖୁବ୍ କୌତୂହଳ ବଢ଼ିଯାଇଥାଏ। ଆମେରିକାର ଆଟଲାଣ୍ଟା ସିଟିରୁ ବାହାରି ବିମାନ ଯୋଗେ ସିଧା ଯାଇ ପହଞ୍ଚିଲୁ ୟୁଟା ଷ୍ଟେଟ୍ର ସଲ୍ଟ ଲେକ୍ ସିଟି ଏୟାରପୋର୍ଟରେ। 5 ଦିନର ଟୋଟାଲ ଯାତ୍ରା, ଯିବା ଆସିବା ଦିନ ଯୋଡ଼ିଲେ 7 ଦିନର ଟ୍ରିପ୍। ସେଠି ଗୋଟେ ଟୁରିଷ୍ଟ ବସ୍ ସହ ଯୋଗାଯୋଗ ହେଇଯାଇଥାଏ। ବସ୍ରେ ଥାନ୍ତି ଗାଇଡ୍ ସାଙ୍ଗକୁ ଡ୍ରାଇଭର, ଯିଏକି ଅନର୍ଗଳ ଜାଗାଟିର ବିଶେଷତ୍ୱ, ଇତିହାସ, ଭୂଗୋଳ ଓ ଜିଓଥର୍ମାଲ ବିଶେଷତା ବିଷୟରେ କହି ଚାଲିଥାନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ବସ୍ରେ ଯାତ୍ରା। ମଝି ମଝିରେ ଲଞ୍ଚ ପାଇଁ ଗାଡ଼ିଟି ଅଟକୁଥାଏ। ସନ୍ଧ୍ୟା ସମୟରେ ଭିନ୍ନ ଭିନ୍ନ ଷ୍ଟେଟ୍ର ଭିନ୍ନ ଭିନ୍ନ ହୋଟେଲରେ ବସ୍ଟି ଅଟକୁଥାଏ ଆଉ ଆମେ ସେଠି ଓହ୍ଲାଇ ପଡ଼ୁ। ସେଠି ରାତ୍ରି ଯାପନ, ପୁଣି ପରଦିନ ସକାଳେ ଫ୍ରେଶ ହେଇ ବ୍ରେକଫାଷ୍ଟ କରି ଯାତ୍ରା କଣ୍ଟିନ୍ୟୁ କରୁ। ଆମ ସହ ପାଖାପାଖି 35ରୁ 40 ଜଣ ଯାତ୍ରୀ ଥିଲେ। ଉଷ୍ଣ ପ୍ରସ୍ରବଣ, ଜଳପ୍ରପାତ, ପର୍ବତ, ଜଙ୍ଗଲ, ଗରମ ଗରମ ପାଣି ଉଗାଳୁଥିବା ଓ ଧଳା ବାମ୍ଫରେ ପରିପୂର୍ଣ୍ଣ ବିସ୍ତୀର୍ଣ୍ଣ ଉତ୍ତପ୍ତ ଜାଗା, ସୂର୍ଯ୍ୟରଶ୍ମିର ସାତ ରଙ୍ଗରେ ଚିକମିକ କରୁଥିବା ଜଳୀୟ ଓ ବାଷ୍ପୀୟ ଭୂଇଁ ଚକଡ଼ା ଆଜି ଏତେ ବର୍ଷ ପରେ ବି ମନରେ ଗାଢ଼ ସ୍ମୃତି ହେଇ ରହିଯାଇଛି। ଯାତ୍ରାଟି ଆରମ୍ଭ କରିଥିଲୁ ପ୍ରଥମ ବିସ୍ମୟରୁ, ୟୁଟାର ଦ ଗ୍ରେଟ୍ ସଲ୍ଟ ଲେକ୍ରୁ। ବିଶାଳ ଏକ ହ୍ରଦ, 1700 ସ୍କୋୟାର ମାଇଲ ବିଶିଷ୍ଟ। ଏ ଥିଲା ପୃଥିବୀର ପଶ୍ଚିମ ଗୋଲକର ସବୁଠୁ ବଡ଼ ଲବଣ ହ୍ରଦ। ୟାକୁ ଆମେରିକାର ଡେଡ୍ ସି ମଧ୍ୟ କୁହାଯାଏ। 18,000 ବର୍ଷ ପୂର୍ବେ ଇଏ ଥିଲା ଲେକ୍ ବନିଭିଲ୍। ସେ ଲେକ୍ର ପାଣି ଶୁଖିଗଲା ଓ କାଳକ୍ରମେ ପୁଣି ନୂଆ ପାଣିରେ କିଛି କିଛି ଭରିଗଲା। ତେବେ ନୂଆ ହ୍ରଦରେ ମାଛ ବଞ୍ଚିଲେନି ଲୁଣିଆ ପାଣିରୁ, କିନ୍ତୁ ବ୍ରାଇନ୍ ଶ୍ରିମ୍ପ ଓ ବ୍ରାଇନ୍ ଫ୍ଲାଇ ପ୍ରଜାତିର କୀଟ ପତଙ୍ଗ ସେ ପାଣିରେ ଜୀବନ ଧାରଣ କଲେ, ଯିଏକି କାଳକ୍ରମେ ସାଇବେରିଆରୁ ଉଷ୍ମତାର ସନ୍ଧାନରେ ଉଡ଼ି ଆସୁଥିବା ଲକ୍ଷ ଲକ୍ଷ ମାଇଗ୍ରେଟରୀ ପକ୍ଷୀଙ୍କର ଖାଦ୍ୟ ହେଇପଡ଼ିଲେ। ପ୍ରକୃତିର ଏ ବାଲାନ୍ସ ଆମକୁ ଚିନ୍ତିତ କରିଦେଲା। ଗୋଟିଏ ପଟେ ଧ୍ୱଂସ ଓ ଅନ୍ୟପଟେ ଜୀବନର ଅନୁକ୍ରମଣ। ଆମ ଯାତ୍ରାର ନେକ୍ସଟ ଷ୍ଟପ୍ ଥିଲା ଅତି ପ୍ରସିଦ୍ଧ ଓଲ୍ଡ ଫେଥଫୁଲ ଗିଜର। ପ୍ରତି 90 ମିନିଟରେ ଭୂଇଁ ଭିତରୁ ଏକ ଲମ୍ବା ବାଷ୍ପୀୟ ଧାରା ଫୁଆରା ଭରି ଉଠିଯାଏ। ଏ ନିୟମରେ ଆଦୌ ବ୍ୟତିକ୍ରମ ଘଟେନି। ପୃଥିବୀର ବିଭିନ୍ନ ଦେଶରୁ ଟୁରିଷ୍ଟ ଏଇଟା ଦେଖିବା ପାଇଁ ଏକାଠି ହେଇଥାନ୍ତି। ଆମେ ବି ନିଶ୍ୱାସ ରୋକି ଚାହିଁ ଉଠିଲୁ। ଠିକ୍ 89 ମିନିଟ ପରେ ବାଷ୍ପ ଓ ପାଣି ମିଶିମାଶି ଏକ ଘନ ଫୁଆରା ଲମ୍ପ ଦେଇ ଆକାଶକୁ ଉଠିଗଲା। ଦର୍ଶକ ମଣ୍ଡଳର ଆନନ୍ଦ ରବ ଓ କରତାଳିରେ ଜାଗାଟି ଉଛୁଳି ପଡ଼ିଲା। ଓଲ୍ଡ ଫେଥଫୁଲରୁ ଆମେ ଗଲୁ ଅପର ଗିଜର ବେସିନକୁ। ପ୍ରାକୃତିକ ସୁନ୍ଦରତା, ଭୀତି, ଆଶ୍ଚର୍ଯ୍ୟ ଓ ଅନନ୍ୟତାର ମିଶ୍ରଣରେ ସେଠିକା ଆବହାୱା ପୁରାପୁରି ଅନନ୍ୟ, ସ୍ୱତନ୍ତ୍ର। ଏଠି ଲାଗୁଥିଲା ଦୃପ୍ତ ପ୍ରକୃତି ତାଣ୍ଡବ କରୁଛି, ଲୀଳା କରୁଛି, ଆଉ ଆମେ ମଣିଷମାନେ ଚୁପଚାପ ଏଇ ଜୀବନ୍ତ ପ୍ରକୃତିର ଉଦ୍ଦାମ ନୃତ୍ୟକୁ ଆଖି ଫାଡ଼ି ଦେଖି ଚାଲିଛେ। ମଣିଷ ଆଉ ପ୍ରକୃତିର ରୋଲଟା ଯେମିତି ବଦଳି ଯାଇଛି ଏଠି। ଅପର ଗିଜର ବେସିନରେ ଜିଓଥର୍ମାଲ ଆକ୍ଟିଭିଟି ସତେ ଯେମିତି କନସେନ୍ଟ୍ରେଟେଡ୍ ହେଇଯାଇଛି। ଏଠି ଦେଖିଲୁ ଗ୍ରାଣ୍ଡ ପ୍ରିସ୍ମାଟିକ୍ ସ୍ପ୍ରିଙ୍ଗ। ପାଣିର ଖୁବ୍ ବଡ଼ ବଡ଼ କୁଣ୍ଡ ଯେମିତି ଭୂଇଁରେ ଗାଢ଼ା ହେଇଯାଇଛି। ସବୁଗୁଡ଼ିକ ବର୍ଣ୍ଣିଳ, ନୀଳ, ଲାଲ, ନାରଙ୍ଗୀ ଓ ସୂର୍ଯ୍ୟ କିରଣରେ ଚିକମିକ କରୁଥିବା ଅସଂଖ୍ୟ ରଙ୍ଗର ଏକ ଅଭିନ୍ନ ମିଶ୍ରଣ। ପାଣିର ଏ ରଙ୍ଗ ବିଭକ୍ତି ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ। ଭୂଇଁ ଭିତରୁ ବୁଦବୁଦ ହୋଇ ଉପରକୁ ଉଠୁଥିବା ଏଇ ତତଲା ପାଣି ଉପରେ ଟକମକ ହେଇ ଫୁଟୁଥାଏ ଓ ତା ଭିତରୁ ବାମ୍ଫ ବାହାରୁଥାଏ, ଯେ କି ଖଣ୍ଡ ମଣ୍ଡଳ ଯାକ ପାଣି ମିଶ୍ରିତ ବାମ୍ଫରେ ପରିପୂର୍ଣ୍ଣ କରିଦଉଥାଏ। ନିଜକୁ ସୁରକ୍ଷିତ ରଖି ରେଲିଂ ଧରି ଧାଡ଼ି ଧାଡ଼ି ଲୋକ ନିଶ୍ଚୁପ ହୋଇ ଚାଲୁଥାନ୍ତି। ସେ ଦୃଶ୍ୟ ଓ ତଜ୍ଜନିତ ଚାଞ୍ଚଲ୍ୟ କୌଣସି କ୍ୟାମେରାରେ କେବେ ବି ଆବଦ୍ଧ ହେଇପାରିବନି। ଗାଇଡ୍ ଦେଇଥିବା ସମୟକୁ ସମ୍ମାନ ଜଣାଇ ଆମେ ନିଜକୁ ସେ ଦୃଶ୍ୟରୁ ଟାଣି ଆଣିଲୁ ଆଉ ବିସ୍କୁଟ, ପାଣି, ଫଳ, ଜୁସ୍ ଭରା ବ୍ୟାଗକୁ ସମ୍ଭାଳି ଯାଇ ଗାଡ଼ିରେ ବସିଲୁ। ସୂର୍ଯ୍ୟ କିରଣରେ ବିଧୌତ ସେ ଖୋଲା ଅଞ୍ଚଳରୁ ବାହାରି ଆସି ଆମେ ଲମ୍ବା ଲମ୍ବା ଗଛରେ ଭରା ପାହାଡ଼ିଆ ରାସ୍ତାରେ ଆଗେଇ ଚାଲିଲୁ। ହଠାତ୍ ଖୁବ୍ ଗୋଟେ ଏକ୍ସାଇଟମେଣ୍ଟରେ ଗାଡ଼ି ଉଛୁଳି ପଡ଼ିଲା। ସାମ୍ନାରେ ଥିଲେ ବାଇସନ ଝୁଣ୍ଡ। ବାଇସନ ଏକ ଆଦିମ ପ୍ରାଣୀ, ଅରଣ୍ୟ ମନୀଷୀ, ଖୁବ୍ ଲୋମଶ, ତୀବ୍ର, ଏକଦା ଲୋହିତ ଭାରତୀୟଙ୍କର ପ୍ରିୟ ପଶୁ। ଏଇ ଜାଗାଟିକୁ ଛାଡ଼ିଦେଲେ ପୃଥିବୀର ଅନ୍ୟ କେଉଁ ଅଞ୍ଚଳରେ ଏମାନେ ବେଶୀ ଦେଖାଯାଆନ୍ତିନି। ବାଇସନ ପଶୁକୁ ନେଇ ଅନେକ ଗଳ୍ପ, ଚିତ୍ର, କିମ୍ବଦନ୍ତୀ ଗଢ଼ି ଉଠିଛି। ଜନମୁଖରେ ଶୁଣାଯାଏ, ଏ ଜନ୍ତୁଟି ଖୁବ୍ ଭଲ ଭାଗ୍ୟ ବି ଆଣିଦିଏ। ଭୂଭାଗ ଭିତରେ ଟ୍ରାପ୍ ଥିବା ଜୀବନ୍ତ ଉତ୍ତପ୍ତ ପୃଥିବୀର ଉଦ୍ଗୀରଣର ସେ ମହାନ ଘଟଣାବଳୀକୁ ଦେଖି ଆମେ ଆଗେଇ ଚାଲିଲୁ। ପାର୍ବତୀୟ ରାସ୍ତାରେ ଉପରକୁ ଉଠି ଉଠି ବସ୍ଟି ଆମର ଅଟକିଲା ଏକ ସମତଳ ଅଞ୍ଚଳରେ। ଗାଇଡ୍ କହିଲେ, ଏଇ ସାମ୍ନାରେ ଦେଖ, ୟେଲୋ ଷ୍ଟୋନ୍ ଲେକ୍। ପର୍ବତ ଉପରେ ଲେକ୍! ସାମ୍ନାରେ କାଚ ଦର୍ପଣ ପରି ବିରାଟ ଲେକ୍ଟିଏ, ଉତ୍ତର ଆମେରିକାର ସବୁଠୁ ଉଚ୍ଚାରେ ଥିବା ହ୍ରଦ। ଶାନ୍ତ, କମନୀୟ, ନୀଳ ଦର୍ପଣ ପରି ଦିଶୁଥିବା ସେ ହ୍ରଦରେ ମେଘ ଓ ପର୍ବତମାନଙ୍କର ପ୍ରତିଫଳନ ଚମକୁଥାଏ। ପାଖର ଏକ ବୋର୍ଡ ଦର୍ଶାଉଥାଏ ଲେକ୍ର ଆକାର ଓ ଗଭୀରତା। ସେସବୁ ଟିପ୍ପଣୀ ପଢ଼ି ଜଣା ପଡ଼ିଲା, ଆଗ୍ନେୟଗିରିର କ୍ରେଟର ବନିଯାଇଛି ଏ ଲେକ୍। ଲେକ୍ଟି ଖୁବ୍ ଗଭୀର। ଯେତିକି ଉଚ୍ଚା ପର୍ବତ ଲେକ୍ ଉପରେ ଦୃଶ୍ୟମାନ, ସେତିକି ପାହାଡ଼ ପର୍ବତ ମୁଣ୍ଡିଆ ଲେକ୍ ଭିତରେ ବି। ଆଖି ଆଗରେ ଲେକ୍ଟିକୁ ଦେଖିବି ମନ ଗ୍ରହଣ କରୁନଥିଲା ଯେ ଶାନ୍ତ ନିଥର ହ୍ରଦଟି ବାସ୍ତବରେ ଏତେ ଗହୀର ବି ହେଇପାରିଥିବ। କାରଣ କୂଳର ପାହାଡ଼ ପର୍ବତମାନେ ଖୁବ୍ ଉଚ୍ଚା ଥିଲେ, ଆଖି ପାଉନଥିଲା ତାଙ୍କ ଶିଖରକୁ। କିନ୍ତୁ ଏ ବିସ୍ମୟକର ଅଭାବିତ ଅଭିଯାନ କେବଳ ୟେଲୋଷ୍ଟୋନରେ ହିଁ ସମ୍ଭବ ହେଇପାରିଥାଏ। ୟେଲୋଷ୍ଟୋନ ଲେକ୍ ପରେ ଆମେ ଅନେକ ଜଙ୍ଗଲ, ପାହାଡ଼ ଆଉ ହ୍ରଦ, ଜଳପ୍ରପାତ ପାର କରି କରି ଆସି ପହଞ୍ଚିଥିଲୁ ୱେଷ୍ଟଥମ୍ ଗିଜର ବେସିନରେ। ୱେଷ୍ଟଥମ୍ ଗିଜର ବେସିନରେ ଅନେକ କିଛି ଦେଖିବାକୁ ଥିଲା। ସବୁ କିଛି ବିରଳ ଓ ଆଶ୍ଚର୍ଯ୍ୟ। ତେବେ ଆମେ ବୋଧେ ଦେହସୁହା ହେଇଯାଇଥିଲୁ ସେତେବେଳେ। ଦୂରରୁ ହିସ୍ ହିସ୍ ଶବ୍ଦ ଶୁଭିଲା ଆଉ ଆମେ ବୁଝିପାରିଥିଲୁ ଗରମ ଗରମ ପାଣି ଭୂଇଁ ତଳୁ ଟକମକ ହେଇ ପୁଣି ଉଠି ଆସୁଛି। ଆଉ ଏ ଥିଲା ଗରମ ପାଣିର ଛୋଟିଆ ଧାର। ପରେ ପରେ ଯାହା ଦେଖିଲୁ, ତାହା ତ କହିବା ଅବାହୁଲ୍ୟ ହେଇଯିବ। ପର୍ବତ ସନ୍ଧିରୁ ଝରଣା ବୋହି ଆସୁଛି ବାମ୍ଫୁଆ ପାଣି ନେଇ। ବଡ଼ ବଡ଼ ଗୁମ୍ଫା ମୁହଁରୁ ତାହାର ବାହାରି ଆସୁଛି ଭସ୍ ଭସ୍ ଧୂଆଁ, ତାପରେ ଭକ୍ ଭକ୍ ଗରମ ପାଣି। ସାୱାରୁ ପାଣି ପଡ଼ିଲା ପରି ପଥର ଗଦା ଭିତରେ ବୋହି ଯାଉଛି ଗରମ ପାଣିର ଧୂଆଁଧାର ସୁଅ। ଓ କେମିତି ଗୋଟେ ଭୀତିପ୍ରଦ ଆମୋଦ ବି ଲାଗିଲା ଟକମକ ହେଇ ଫୁଟୁଥିବା କାଦୁଆ ମାଟିର ବିସ୍ତାରକୁ ଦେଖି। ଜଣେ ଯାତ୍ରୀ ହାତ ଠାରି ସମସ୍ତଙ୍କୁ ଡାକିଲେ। ଉଚ୍ଚାଟ ହୋଇ ସମସ୍ତେ ଧାଇଁଗଲେ। ଯାତ୍ରୀ ଜଣକ ସନ୍ତର୍ପଣରେ ଦେଖେଇଲେ ଯେ ଗରମ ପାଣିର କାଦୁଅ ବିସ୍ତାର ଭିତରେ ଫୁଟିଛନ୍ତି ଅସୁମାରୀ ଫୁଲ। ସେ ଛୋଟ ଛୋଟ ବାଇଗଣୀ ଫୁଲ ଓ ଶାଗୁଆ ପତ୍ର ଏମିତି ଯେମିତି ଖିଲି ଖିଲି ହେଇ ହସୁଥାନ୍ତି, ସତେ ଯେମିତି ଗରମ କାଦୁଅ ନୁହେଁ, ବରଂ ଥଣ୍ଡା ପାଣିରେ ସେଞ୍ଚା ହେଉଛନ୍ତି। ସେ ଦିନଟା ଥିଲା ଏମିତି ଅପ୍ରତ୍ୟାଶିତ ଦୃଶ୍ୟାବଳୀର ଏକ ଅମୂଲ୍ୟ ସଂଗ୍ରହ। ଗାଡ଼ି ଭିତରେ ଗାଇଡଙ୍କର ଆନାଉନ୍ସମେଣ୍ଟ, ଏବେ ଆମେ ଏକ ଚମତ୍କାର ରୁଟ୍ ଦେଇ ଯିବା, କ୍ୟାମେରା ରେଡି ରଖିଥାନ୍ତୁ। ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କର ସେଇ ଅଞ୍ଚଳଟିକୁ କୁହାଯାଏ Grand Canyon of the Yellowstone। ଏଠି ବୋହି ଯାଇଛି ୟେଲୋଷ୍ଟୋନ୍ ରିଭର ଓ ଗଢ଼ି ଦେଇଛି 20 ମାଇଲର ଲମ୍ବା କ୍ୟାନିୟନ।
ଲ୍ୟାଣ୍ଡସ୍କେପଟି ଯେମିତି ସୁନ୍ଦର, ସେମିତି ଡ୍ରାମାଟିକ୍। ଗାଡ଼ି ଅଟକିଲା ଲୋଅର ଫଲ୍ସରେ। ସେଠି ଦେଖିଲୁ 308 ଫୁଟର ଲମ୍ବା ଏକ ଜଳପ୍ରପାତ, ଯିଏକି ତଳର ଗଭୀର କ୍ୟାନିୟନରେ ପଡ଼ି ନଦୀ ସହ ମିଶି ଯାଇଛି। କି ରାଜକୀୟ ସେ ଦୃଶ୍ୟ! ନାଲି ପଥୁରିଆ 20 ମାଇଲ ଲମ୍ବା ପାହାଡ଼ମାନଙ୍କ ଉପରେ ପ୍ରକୃତି ପାଣି ଓ ପବନ ନିହାନ ମୁନରେ କାଟି କାଟି କାଳକ୍ରମେ ହଳଦିଆ, ନାରଙ୍ଗୀ ଓ ଲାଲ ପଥରରେ ନିର୍ମାଣ କରିଦେଇଛନ୍ତି ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କର ମୋଷ୍ଟ ଫଟୋଗ୍ରାଫ୍ଡ ଦୃଶ୍ୟମାନ। ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କର ୱାଇଲ୍ଡ ଲାଇଫ୍ ତାର ଲ୍ୟାଣ୍ଡସ୍କେପ୍ ପରି ଭରାପୁରା ଓ ଜୀବନ୍ତ। ଆମେ ଘୁରି ବୁଲୁଥାଉ ଏ ତିନୋଟି ଷ୍ଟେଟ୍ର କିୟଦଂଶ ଛୁଇଁ ଛୁଇଁ। ତେବେ ସେଦିନର ଆମର ଷ୍ଟପ୍ ଥିଲା ଲାମାର ଭ୍ୟାଲିରେ। ନ୍ୟାସନାଲ ପାର୍କର ପୂର୍ବୀୟ କର୍ଣ୍ଣରରେ ଅବସ୍ଥିତ ଏ ଉପତ୍ୟକାଟିକୁ ଆଫ୍ରିକାର ଟାନଜାନିଆର ସେରେଙ୍ଗେଟି ନ୍ୟାସନାଲ ପାର୍କ ସହ ତୁଳନା କରାଯାଏ। ଗାଇଡଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିର କାଚ ବନ୍ଦ କରି ଆମେ ବାଇନାକୁଲର ଓ କ୍ୟାମେରା ଧରି ବସିଥାଉ। ବହୁତ ବେଳ ଅପେକ୍ଷା କରିବାକୁ ପଡ଼ିଲାନି। ଦଳ ଦଳ ବାଇସନ କେଉଁଠି ଘାସ ଚରୁଥାନ୍ତି, ଦୂରରେ ଗଧିଆ ପଲ ଶିକାର ଉପରେ କୁଦି ପଡୁଥାନ୍ତି। ଆମେ ଆହୁରି ବି ଦେଖିଲୁ ବହୁତ କଳା ଭାଲୁ ଓ ବଣୁଆ ବଡ଼ଶିଙ୍ଗି ହରିଣ। ଆମେରିକା ମହାଦେଶର ଭୂଭାଗରେ ଏତେ ସବୁ ଟ୍ରପିକାଲ ଜୀବଜନ୍ତୁ, କେମିତି ଅଡୁଆ ଲାଗୁଥାଏ। କିନ୍ତୁ ସେଇ ତ ୟେଲୋଷ୍ଟୋନର ବିସ୍ମୟକର ବିଚିତ୍ରତା। ଆଜି ଏଇଠି ରହୁଛି। ଆହୁରି ଅନେକ କିଛି ଦେଖିବାକୁ ଅଛି ୟେଲୋଷ୍ଟୋନ ଭ୍ରମଣରେ, ଯାହାକୁ ଆମେ ପାର୍ଟ 2ରେ ଦେଖିବା। ସମସ୍ତଙ୍କୁ ମୋର ସୁପ୍ରଭାତ ଓ ଶୁଭରାତ୍ରି। ନମସ୍କାର, ଟେକ୍ କେୟାର।